ଦୁଷ୍କର୍ମ ଉଦ୍ୟମକାରୀକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ଦୋଷୀକୁ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ। ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ବିଶ୍ୱଜିତ ରାୟ। କଟକ କିଶୋରନଗର ଅଞ୍ଚଳରେ ଏକ ବିବାହ ଭୋଜି ସାରି ଘରକୁ ଫେରୁଥିବା ବେଳେ ଏ ଦୁଷ୍କର୍ମ ଉଦ୍ୟମ ଘଟଣା ଘଟିଥିଲା। ଅଧିକ ଆଲୋଚନା କରିବା, ଶ୍ରୀ ବିଶ୍ୱଜିତ ରାୟ ଆମ ସହିତ ସରକାରୀ ଓକିଲ ଅଛନ୍ତି। ଶ୍ରୀ ବିଶ୍ୱଜିତ ରାୟ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ସଜାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ଇଏ ଗୋଟେ ମାନ୍ୟବର ଅଦାଲତଙ୍କର ଇଏ ଗୋଟେ ଯୁଗାନ୍ତକାରୀ ରାୟ, ଯାହାକି ଘଟିଥିଲା ଗତ 2015 ମସିହା ମେ ମାସରେ। ଗୋଟେ ବିବାହ ଭୋଜିରେ ପୀଡ଼ିତା 13 ବର୍ଷ ବୟସର ନାବାଳିକା ଗୋଟେ ବିବାହ ଭୋଜିରେ ନିଜର ବିବାହ ଆଟେଣ୍ଡ କରିସାରି, ଭୋଜି ଆଟେଣ୍ଡ କରିସାରି ଫେରୁଥିବା ବେଳେ ଆସାମୀ ବୀରବର ସାହୁ ଏଇ ପୀଡ଼ିତାକୁ ଗୋଟିଏ ବାଉଁଶ ବଣ ଭିତରକୁ ଡାକି ନେଇ ତା ପ୍ରତି ଅଶାଳୀନ ବ୍ୟବହାର କରିବା ଆରମ୍ଭ କରିଥିଲା, ଯାହାଦ୍ୱାରା କି ପୀଡ଼ିତା ଭୟଭୀତ ହୋଇ ଆସାମୀ କବଳରୁ ଖସି ଆସି ନିଜର ମା ବାପାଙ୍କୁ କହିବା ପରେ ମା ବାପା ସେଇଦିନ ରାତିରେ କିଶୋରନଗର ଥାନାରେ ଏତଲାଟି କରିଥିଲେ। ଏତଲା ଯାହାର ବିଚାର ଆମର ଏଇ ମାନ୍ୟବର ଅଦାଲତଙ୍କ କୋର୍ଟରେ ଚାଲିଥିଲା। ତାକୁ ମାନ୍ୟବର ଅଦାଲତ ବିଭିନ୍ନ ସାକ୍ଷୀ ଏବଂ ପ୍ରମାଣକୁ ଭିତ୍ତି କରି ଆଜି ଆସାମୀକୁ 3 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଭୂମିକା ନିଶ୍ଚିତ ଭାବରେ ଆମର ଆଇଓ ଶ୍ରୀମତୀ ପ୍ରଣୀତା ପଟ୍ଟନାୟକ, ତତ୍କାଳୀନ ଆଇଆଇସି କିଶୋରନଗରଙ୍କ ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ତାଙ୍କର ଏଇ ଯୋଉ କେସଟିକୁ ଇନଭେଷ୍ଟିଗେସନ କରିଥିଲେ, ଖୁବ ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ନିହାତି। ଇଏ ବର୍ତ୍ତମାନ ଯେମିତିକି ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ଏହା ସହିତ ମଧ୍ୟ ପାରିପାର୍ଶ୍ୱିକ ପରିସ୍ଥିତି, ଯେମିତିକି ଦଣ୍ଡ ପୀଡ଼ିତାକୁ ଯେତେବେଳେ କି ନ୍ୟାୟ ଦେବାର ସକ୍ଷମ ହେଲା, ଅଭିଯୁକ୍ତକୁ ଦଣ୍ଡ ଦେବାର ସକ୍ଷମ ହେଲା, ସମାଜ ପାଇଁ ଇଏ ଗୋଟିଏ କେତେ ବଡ଼ ଦୃଷ୍ଟାନ୍ତମୂଳକ ଉଦାହରଣ ହୋଇପାରେ, ଶ୍ରୀ ରାୟ?
ନିଶ୍ଚିତ ଭାବରେ ସମାଜ ପାଇଁ ଏହା ଏକ ଦୃଷ୍ଟାନ୍ତମୂଳକ ଉଦାହରଣ ହେଇକି ରହିବ। ଆଗାମୀ ଭବିଷ୍ୟତରେ ଏଇ ସବୁ ଦୁଷ୍କର୍ମକାରୀ ମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି କରିବ ତାଙ୍କ ମାନଙ୍କ ଭିତରେ ଯେ ଏମାନେ ଆଉ ଏଇଭଳି ଘଟଣା ପୁନରାବୃତ୍ତି କରିବେ ନାହିଁ, କରିବା ଦ୍ୱାରା ସେମାନଙ୍କ ପ୍ରତି ଏଇଭଳି ଦଣ୍ଡ ବିଧାନ ହେଇପାରେ ବୋଲି ଭୟ କରିବେ।
ନିହାତି। ସାର୍, ଲାଷ୍ଟ ସାର୍, ଟିକେ ଲାଷ୍ଟ ରିଆକ୍ସନ ନେବୁ ଆପଣଙ୍କର। ସଶ୍ରମ କାରାଦଣ୍ଡାଦେଶ କ'ଣ ଉଲ୍ଲେଖ ଅଛି ଏଥିରେ?
ସଶ୍ରମ କାରାଦଣ୍ଡ, rigorous imprisonment for 3 years ରହିଛି।
ଓକେ, ବହୁତ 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 ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ବିଶ୍ୱଜିତ ରାୟ, ସରକାରୀ ଓକିଲ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ ଅଭିଯୁକ୍ତ ବୀରବର ସାହୁ ପକ୍ସୋ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।